ଗୋଟେ ଚାପ୍ଟରକୁ ଯଦି ତମେ ଇଜିଲି କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛ ଆଉ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବା ପାଇଁ ବି ଚାହୁଁଛ, ତାହେଲେ ମୁଁ ଗୋଟେ 100% ଟ୍ରିକ୍ ବତେଇବି, ଯୋଉଟାକି ନିହାତି ତମର କାମରେ ଆସିବ। ମୁଁ ବି ପଢିଲା ବେଳେ ଏଇ ଟ୍ରିକ୍ଟି ଆପ୍ଲାଏ କରେ, ସବୁବେଳେ ମୋତେ ବେଷ୍ଟ ରେଜଲ୍ଟ ମିଳେ। ତମେ ଯଦି ଗୋଟେ ଚାପ୍ଟରକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ ନା, ତମକୁ ଘଣ୍ଟେ କି 2 ଘଣ୍ଟା ଟାଇମ୍ ଆରାମସେ ଲାଗିଯିବ। ଆଉ ଚାପ୍ଟର ବି ତ କମ୍ପ୍ଲିଟ୍ କରିଦେବ, କିନ୍ତୁ ତମକୁ ମନେ ପଡ଼ିବନି। ତୁମେ ଯେତେବେଳେ ତାର କ୍ୱେଶ୍ଚନ୍ କରିବ, ତମକୁ ତମର କିଛି ମନେ ନଥିବ। ତ ତମେ ଗୋଟେ ଫାଷ୍ଟ କାମ କରିବ, ତମେ ଫାଷ୍ଟ ତାର କ୍ୱେଶ୍ଚନ୍ ସେକ୍ସନକୁ ଯିବ। ତାର କ୍ୱେଶ୍ଚନ୍ ସେକ୍ସନକୁ ଯାଇକି ତାପରେ ସେ କ୍ୱେଶ୍ଚନ୍କୁ ଦେଖିକି ସେ ଚାପ୍ଟରରେ ତାର ଆନ୍ସର ଖୋଜିବ। ଯେତେବେଳେ ତମେ ସେ କ୍ୱେଶ୍ଚନ୍କୁ ନେଇକି ତା ଚାପ୍ଟରରେ ଆନ୍ସର ଖୋଜିବ, ସେତେବେଳେ ତମ ମାଇଣ୍ଡରେ ଗୋଟେ କ୍ୟୁରିଓସିଟି ହେଇଯିବ, ଗୋଟେ ଏକ୍ସପେରିମେଣ୍ଟ ଟାଇପ୍ର ଜିନିଷ ହେଇଯିବ, ଯାହାଦ୍ୱାରା କି ସେଇ ଜିନିଷଟା ତମର ସେଇ କ୍ୱେଶ୍ଚନ୍ ଆଉ ସେଇ ଆନ୍ସର ତମର ମନେ ରହିଯିବ। ତାପରେ ସେକେଣ୍ଡ ଫାଇଦା ଏଇଆ ହେବ ଯେ ପର୍ କ୍ୱେଶ୍ଚନ୍ର ପର୍ ଆନ୍ସର କୋଉଠି ଅଛି, କୋଉ ଜାଗାରେ ଅଛି, ସେଟା ତମେ ଜାଣିପାରିବ। ଆଉ ଗୋଟେ ଜିନିଷ, ତମେ ଏକ୍ସପେରିମେଣ୍ଟ କରିକି ଯୋଉ ଜିନିଷଟାକୁ ବି ତୁମେ ଶିଖିଥାଅ କି ଜାଣିଥାଅ, ସେଟା ବହୁତ ଦିନ ପାଇଁ ମନେ ରୁହେ। ଅବଭିୟସଲି ଫ୍ୟାକ୍ଟ କଥା, ତମେ 5-6 ପେଜର ଗୋଟେ ଚାପ୍ଟର ପଢ଼ିବ, ତାପରେ କ୍ୱେଶ୍ଚନ୍ କରିବ, ତମର ପ୍ରାୟ 30% ବି ମନେ ନଥିବ। କିନ୍ତୁ କ୍ୱେଶ୍ଚନ୍ ଦେଖିକି ଯଦି ତମେ ସେଇ ଚାପ୍ଟରରେ ଖୋଜିବ ଆନ୍ସର ନା, ତମର ମନେ ପଡ଼ିଯିବ ଯେ ଏଇ କ୍ୱେଶ୍ଚନ୍ର ଏଇ ଆନ୍ସରଟି ବୋଲି। ତମେ ନେକ୍ସଟ ଟାଇମ୍ ପଢ଼ିଲା ବେଳେ ଏଇ ଟ୍ରିକ୍ଟି ଆପ୍ଲାଏ କରିବ, ଦେଖିବ ତମକୁ ରେଜଲ୍ଟ କେମିତି ମିଳୁଛି କି ନ ମିଳୁଛି, କେମିତି ତମକୁ ଇଜିଲି ମନେ ରହୁଛି କି ନାହିଁ। ଆଉ ଗୋଟେ ଟିପ୍ସ, ଯଦି ତମ ପାଖରେ ବହୁତ କମ୍ ଟାଇମ୍ ଅଛି ଏକ୍ଜାମ୍ ପାଇଁ, ତମେ ଗୋଟେ କାମ କରିବ। ସେ ଚାପ୍ଟର ସବୁ କ୍ୱେଶ୍ଚନ୍କୁ ତ ଦେଖିବା ପାଇଁ ତମର ସମ୍ଭବ ହେବନି। ତ ଯେତିକି ବି ସେ ଚାପ୍ଟର ରିପିଟେଡ୍ କ୍ୱେଶ୍ଚନ୍ ଅଛି, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତମେ ଆଗରେ ସେଇଟାକୁ ଆନାଲିସିସ୍ କରିବ। ତମେ ସେଇ ରିପିଟେଡ୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେବ। କ'ଣ ପାଇଁ ନା ଏକ୍ଜାମ୍ରେ ସେଇ ରିପିଟେଡ୍ କ୍ୱେଶ୍ଚନ୍ ହିଁ 90% ଆସିବାର ଚାନ୍ସ ଥାଏ ଅଲଗା କ୍ୱେଶ୍ଚନ୍ ଅପେକ୍ଷା। ତ ଘଣ୍ଟେ 2 ଘଣ୍ଟା ଗୋଟେ ଚାପ୍ଟରକୁ ନ ଦେଇକି ଏମିତି ସ୍ମାର୍ଟଲି ଯଦି ଷ୍ଟଡି କରିବ, ତ ତମ ମାର୍କ ନିହାତି ଇନକ୍ରିଜ୍ ହେବ।